ରହିଛି। ସବୁ କମିଟି ପାଇଁ ସ୍ୱତନ୍ତ୍ର ରୁଟ୍ ଲାଇନ୍ ବ୍ୟବସ୍ଥା କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ 17 ପ୍ଲାଟୁନ ଫୋର୍ସ ମୁତୟନ କରାଯିବାକୁ ଥିବାବେଳେ 3 ଜଣ ଅତିରିକ୍ତ ଡିସିପିଙ୍କୁ ଦାୟିତ୍ୱ ଦିଆଯାଇଛି। ଟ୍ରାଫିକ୍ ସମସ୍ୟା ନ ଉପୁଜିବା ଉପରେ ଗୁରୁତ୍ୱ ଦିଆଯାଇଛି। ଭସାଣ ବେଳେ 65 ଡେସିବେଲରୁ ଅଧିକ ଉଚ୍ଚ ସ୍ୱରରେ ଡିଜେ ବାଜିବ ନାହିଁ ବୋଲି ସବୁ ପୂଜା ମଣ୍ଡପକୁ ଅବଗତ କରାଯାଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ଶେଷ ହେଲା ମା ଜଗତଜନନୀଙ୍କ ଆରାଧନା। ଏଥର ବିଦାୟ ବେଳା ମେଲାଣି ନେଉଛନ୍ତି ମା। ଆଜି କଟକରେ ମାଙ୍କର ଭସାଣ ଉତ୍ସବ। ବିସର୍ଜନ ପାଇଁ ଦେବୀଗଡ଼ା ଅଭିମୁଖେ ବାହାରିଛନ୍ତି ମୃଣ୍ମୟୀ ମୂର୍ତ୍ତି। ଏପର୍ଯ୍ୟନ୍ତ ଦେବୀଗଡ଼ାରେ 14ଟି ମେଢ଼ ବିସର୍ଜିତ ହୋଇସାରିଛି। ବଙ୍ଗୀୟ ରୀତିନୀତି ଏବଂ ଘରୋଇ ଭାବରେ ପୂଜା ପାଉଥିବା ମେଢ଼ ବିସର୍ଜିତ ହୋଇଛନ୍ତି। ଭସାଣି ପାଇଁ ସହରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମେଢ଼ମାନଙ୍କ ପାଇଁ ସ୍ୱତନ୍ତ୍ର ରୁଟ୍ ଚାର୍ଟ ମଧ୍ୟ ପ୍ରସ୍ତୁତ ହୋଇଛି। ସୁରକ୍ଷା ପାଇଁ 55 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। 20ଟି କ୍ୟୁଆରଟି, 44ଟି ପୋଲିସ ସେଟ୍ ପୋଷ୍ଟ ଏବଂ 100 ଅଫିସର ନିୟୋଜିତ ହୋଇଛନ୍ତି। ସହରରେ 170ରୁ ଅଧିକ ମଣ୍ଡପରେ ପୂଜା ପାଇଥିଲେ ମା ଦୁର୍ଗା। ଏହି ସବୁ ମେଢ଼ଗୁଡ଼ିକ ମଙ୍ଗଳାବାଗ, ବକ୍ସି ବଜାର ଏବଂ ଗୌରୀଶଙ୍କର ପାର୍କ ଦେଇ ଦେବୀଗଡ଼ା ଘାଟରେ ପହଞ୍ଚିବେ। ମୂର୍ତ୍ତି ବିସର୍ଜନ ପାଇଁ କାଠଯୋଡ଼ି ପଠାରେ 3ଟି ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ଅଗ୍ନିଶମ ବାହିନୀ ଓ ଡ୍ରାଫ୍ ଟିମ୍କୁ ମଧ୍ୟ ଦେବୀଗଡ଼ା ଘାଟରେ ନିୟୋଜିତ କରାଯାଇଛି। ଅଧିକ ସୂଚନା ଦେବା ପାଇଁ ନଭେଶ ମହାନ୍ତି ଯୋଡ଼ି ହୋଇଛନ୍ତି। ନଭେଶ, ଆଜି କଟକରେ ମାଙ୍କର ଭସାଣ ଉତ୍ସବ, ବର୍ତ୍ତମାନ କେଉଁଠାରେ ଆପଣ ଉପସ୍ଥିତ ରହିଛନ୍ତି? ଭସାଣକୁ ନେଇ କେମିତି କ'ଣ ପ୍ରସ୍ତୁତି ଦେଖୁଛନ୍ତି?
ଆମେ ବର୍ତ୍ତମାନ ଅଛୁ କଟକର ଜଗତପୁର ଉତ୍କଳ ପୂଜା ମଣ୍ଡପରେ ଏବଂ ଭସାଣ ପାଇଁକି ପ୍ରସ୍ତୁତି ଆରମ୍ଭ ହେବାକୁ ଯାଉଛି ଏଠି। ତେବେ କେବଳ ଏଠି ନୁହଁ, ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେବ। ଯେହେତୁ ଗତକାଲି ବିଳମ୍ବିତ ରାତିରେ ମାଙ୍କର ଯେଉଁ ଦଶମୀ ପୂଜା ତ ସରିଯାଇଥିଲା, କିନ୍ତୁ ଲୋକ ଗହଳି ଥିଲା ଏବଂ ସେ ଲୋକ ଗହଳି ଯୋଗୁଁ ପୂଜା ମଣ୍ଡପର କର୍ମକର୍ତ୍ତା ଗତକାଲି ବିଳମ୍ବିତ ରାତିରେ ଏପରିକି ଭୋର ଭୋର ମଧ୍ୟ ଘରକୁ ଫେରିଛନ୍ତି। ତେଣୁ ଅନୁମାନ କରାଯାଉଛି 9ଟା ପରଠାରୁ ବା ଆଉ ଟିକେ ପରେ ହୁଏତ 10ଟା ବେଳକୁ ମଣ୍ଡପ କର୍ମକର୍ତ୍ତାମାନେ ମଣ୍ଡପକୁ ଆସିବେ ଏବଂ ତାପରେ ମାଙ୍କର ଯେଉଁ ରହିଛି ମୃଣ୍ମୟୀ ପ୍ରତିମା ତାହାକୁ ମଣ୍ଡପ ବାହାରକୁ ଅଣାଯିବ ଏବଂ ପରମ୍ପରା ଯାହା ରହିଛି ମଣ୍ଡପ ବାହାରକୁ ମୃଣ୍ମୟୀ ପ୍ରତିମା ଆସିବା ପରେ ପ୍ରତିମାକୁ ରୋଷଣୀ ସହିତ ସାହି ପରିକ୍ରମା କରାଯାଏ। ପ୍ରତିଟି ମେଢ଼, କେବଳ ଏଇ ମଣ୍ଡପର ମେଢ଼ ନୁହେଁ, ପ୍ରତିଟି ମେଢ଼ ନିଜ ନିଜ ଅଞ୍ଚଳର ସାହି ପରିକ୍ରମା କରିବ ଏବଂ ତାପରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଅପେକ୍ଷା କରି ରହିବ। ଯେତେବେଳେ ସାହିର କମିଟିର ମୁରବୀ ମାନେ ଆସି ପହଞ୍ଚିବେ, ସେତେବେଳେ ଧୀରେ ଧୀରେ କରିକି ଯେଉଁ ରୁଟ୍ ଲାଇନ୍ ସେମାନଙ୍କ ପାଇଁ ନିର୍ଦ୍ଧାରଣ କରାଯାଇଛି ସେଇ ରୁଟ୍ରେ ସେ ଯାଇ ପହଞ୍ଚିବେ ଏବଂ ଅପରାହ୍ନ 2ଟା ପର୍ଯ୍ୟନ୍ତ ସାହି ପରିକ୍ରମା ଏବଂ ରୁଟ୍ ଧରିବା ପର୍ଯ୍ୟନ୍ତ ସମୟ ଆସିବ ଏବଂ ଅପରାହ୍ନ 2ଟା ପରେ ଧୀରେ ଧୀରେ କରିକି ଦେବୀଗଡ଼ ଅଭିମୁଖେ ଗୌରୀଶଙ୍କର ପାର୍କ ଦେଇ ଦେବୀଗଡ଼ ଅଭିମୁଖେ ମେଢ଼ ଗୁଡ଼ିକର ଯାତ୍ରା ଆରମ୍ଭ ହେବ। ବର୍ତ୍ତମାନ ସୁଦ୍ଧା ସକାଳ 8ଟା ସୁଦ୍ଧା 14ଟି ମେଢ଼ ଦେବୀଗଡ଼ାରେ ବିସର୍ଜିତ ହୋଇସାରିଛି ଏବଂ ଏହି 14ଟି ମେଢ଼ ହେଉଛି ବିଶେଷ କରି ବଙ୍ଗୀୟ ରୀତିନୀତିରେ ପୂଜା ପାଉଥିବା ମେଢ଼ ଏବଂ ସେମାନଙ୍କ ଭିତରୁ କିଛି ଘରୋଇ ମେଢ଼, ଅର୍ଥାତ୍ ଘରୋଇ ଭାବେ, ସାର୍ବଜନୀନ ନୁହେଁ ବରଂ ଘରୋଇ ଭାବେ ପୂଜା ପାଉଥିବା କିଛି ମେଢ଼ ରହିଛି। ତେଣୁ ବାକି ରହିଲା ଯେଉଁ ସାର୍ବଜନୀନ ଭାବେ ଯେଉଁ ମେଢ଼ ଗୁଡ଼ିକୁ ପୂଜା କରାଯାଉଥିଲା ବା ଯେଉଁ ମାଙ୍କର ମୃଣ୍ମୟୀ ପ୍ରତିମା ଗୁଡ଼ିକୁ ବା ହରପାର୍ବତୀଙ୍କ ମୃଣ୍ମୟୀ ପ୍ରତିମା ପୂଜା ପାଉଥିଲା, ସେଗୁଡ଼ିକୁ ଆଜି ବିସର୍ଜନ କରାଯିବ ଏବଂ ବିସର୍ଜନ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 55 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। 100ରୁ ଉର୍ଦ୍ଧ୍ୱ ଅଫିସର ଅଛନ୍ତି। ଡିସିପି ନିଜେ ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରୁଛନ୍ତି। ଏହା ବ୍ୟତୀତ କ୍ୟୁଆରଟିକୁ ମଧ୍ୟ ନିୟୋଜିତ କରାଯାଇଛି। ଅସ୍ଥାୟୀ ପୋଖରୀ ଆପଣ ଜାଣିଛନ୍ତି ଯେମିତି ଦେବୀଗଡ଼ା ଘାଟରେ ହୁଏ, କାଠଯୋଡ଼ି ପଠାରେ ସେଠି 3ଟି ଅସ୍ଥାୟୀ ପୋଖରୀ କରାଯାଇଛି ଏବଂ ଶୃଙ୍ଖଳିତ ଭାବେ କେମିତି ଭସାଣି କାର୍ଯ୍ୟ ଶେଷ ହେବ ସେ ନେଇକି ପୂର୍ବରୁ କମିଶନର ପୋଲିସ ଏବଂ ଶାନ୍ତି କମିଟି, ପୂଜା କମିଟିର କର୍ମକର୍ତ୍ତାମାନେ ସମସ୍ତ ପୂଜା ମଣ୍ଡପର କର୍ମକର୍ତ୍ତାମାନଙ୍କୁ ନେଇ ବୈଠକ କରିସାରିଛନ୍ତି। ନିର୍ଦ୍ଦିଷ୍ଟ ଭାବେ ରୁଟ୍ ଚାର୍ଟକୁ କେହି ଖିଲାପ କରିବେ ନାହିଁ ଏବଂ ଉଚ୍ଚ ସ୍ୱରରେ ଡାକବାଜି ଯନ୍ତ୍ର ବ୍ୟବହାର କରାଯିବ ନାହିଁ, ଆତସବାଜି କରାଯିବ ନାହିଁ ଇତ୍ୟାଦି ବିଭିନ୍ନ ପ୍ରକାର କଟକଣା ରହିଛି ଏବଂ ପ୍ରତିବର୍ଷ ପରି ଅନୁମାନ କରାଯାଉଛି ଏବଂ ଆଶା ମଧ୍ୟ ରହିଛି, ବିଶ୍ୱାସ ରହିଛି ଏବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ମାଙ୍କର ବିସର୍ଜନ ବା ଭସାଣ ଉତ୍ସବ ଶେଷ ହେବ।
ବିଲକୁଲ, ଏ ବର୍ଷ ଶାନ୍ତି ଶୃଙ୍ଖଳାର ସହିତ ଭସାଣ ଉତ୍ସବ ସମ୍ପନ୍ନ କରାଯିବ। ଏପର୍ଯ୍ୟନ୍ତ ଦେବୀଗଡ଼ାରେ ମୋଟ 14ଟି ମେଢ଼ ବିସର୍ଜିତ କରାଯାଇଛି ଏବଂ ବଙ୍ଗୀୟ ରୀତିନୀତି ଘରୋଇ ଭାବରେ ପୂଜା ପାଉଥିବା ମେଢ଼ ମଧ୍ୟ ବିସର୍ଜିତ ହୋଇଛନ୍ତି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ନଭେଶ। ଦେବୀଗଡ଼ା ଅଭିମୁଖେ ବାହାରିଲା ମୃଣ୍ମୟୀ ମୂର୍ତ୍ତି। ଗତକାଲି ରାତିରୁ ଏପର୍ଯ୍ୟନ୍ତ ଦେବୀଗଡ଼ାରେ ମୋଟ 14ଟି ମେଢ଼ ବିସର୍ଜିତ ହୋଇସାରିଛି।
ବଙ୍ଗୀୟ ରୀତିନୀତି ଏବଂ ଘରୋଇ ଭାବରେ ପୂଜା ପାଉଥିବା ମେଢ଼ଗୁଡ଼ିକ ବିସର୍ଜିତ ହୋଇସାରିଛନ୍ତି। ଭସାଣି ପାଇଁ ସହରରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦେବୀଗଡ଼ାରେ 3ଟି ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ରାସ୍ତାକୁ ପ୍ରଶସ୍ତିକରଣ ମଧ୍ୟ କରାଯାଇଛି। ମେଢ଼ ପାଇଁ ସ୍ୱତନ୍ତ୍ର ରୁଟ୍ ଚାର୍ଟ କରାଯାଇଛି।
ଆରାଉଣ୍ଡ 55 ପ୍ଲାଟୁନ ଫୋର୍ସ ଡିପ୍ଲୟମେଣ୍ଟ ହେଇଛନ୍ତି। ତତ୍ ସଙ୍ଗେ ସଙ୍ଗେ ଆମର ଆରାଉଣ୍ଡ 20ଟା କ୍ୱିକ୍ ରିଆକ୍ସନ୍ ଟିମ୍ ବା QRT ଆମେ ଯେଉଁ କହୁଛୁ ସେଇଟା ଅଛନ୍ତି। 20ଟା ପାର୍ଟି ଅଛନ୍ତି ଯେଉଁଟା ଏକ୍ସପେଡାଇଟ୍ କରିବେ ପ୍ରୋସେସନଟାକୁ, ଯେଉଁ ଇମର୍ସନ୍ ପ୍ରୋସେସନକୁ ଟିକେ ତ୍ୱରାନ୍ୱିତ କରିବା ପାଇଁ 20ଟା ଟିମ୍ ଅଛନ୍ତି। ଆମର ପ୍ରତ୍ୟେକ ଇମ୍ପୋର୍ଟାଣ୍ଟ ଜଙ୍କସନରେ ସିନିୟର ଅଫିସର୍ସ ଅଛନ୍ତି, ଟ୍ରାଫିକ୍ ଏଡ୍ ପୋଷ୍ଟ ଅଛି, ପୋଲିସ ଏଡ୍ ପୋଷ୍ଟ ଅଛି। ତ ଆମର ଗୋଟେ ବହୁତ ଏଲାବୋରେଟ୍ ଆରେଞ୍ଜମେଣ୍ଟ ହେଇଛି।
ଏନେ ଅଧିକ ସୂଚନା ଦେବା ପାଇଁ ଦେବୀଗଡ଼ାରୁ ଆମ ପ୍ରତିନିଧି ଦୁବେନ୍ଦୁ ମିଶ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୁବେନ୍ଦୁ, ଦେବୀଗଡ଼ା ଅଭିମୁଖେ ବାହାରି ସାରି।